ରାଜ୍ୟରେ 200 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 33 ପଜିଟିଭ୍ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ନାହିଁ ରିଇନଫେକ୍ସନ ସ୍ଥିତି। ଭୁବନେଶ୍ୱରରେ କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ କରୋନା ପଜିଟିଭ୍। ଶିକ୍ଷକଙ୍କ ସମେତ 19 ଛାତ୍ରଙ୍କର ହେବ ଟେଷ୍ଟ। ରାଜଧାନୀର ବିଭିନ୍ନ ହଷ୍ଟେଲରେ ଟେଷ୍ଟିଂ ଆରମ୍ଭ। ଟ୍ରାଇଡେଣ୍ଟ କଲେଜ ହଷ୍ଟେଲରେ ଚାଲିଲା ପରୀକ୍ଷା। ନୂଆପଡ଼ା ସିନାପାଲି ବ୍ରାହ୍ମଣପଡ଼ା ଗାଁରେ 29 ପଜିଟିଭ୍ ପରେ ଚିନ୍ତା। ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ଆରଟିପିସିଆର ଟେଷ୍ଟ ପାଇଁ ସ୍ୱାବ୍ ସଂଗ୍ରହ। ଗାଁର ସମସ୍ତଙ୍କ ଟେଷ୍ଟିଂ ପାଇଁ ଉଠିଲା ଦାବି। ଦେଶରେ 50,000 ଟପିଲା ଦୈନିକ ସଂକ୍ରମଣ। ମୋଟ ଆକ୍ରାନ୍ତ ସଂଖ୍ୟା 1,17,87,534। ଦିନକରେ 251 ଜୀବନ ନେଲା କରୋନା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ରାଜ୍ୟରେ 43 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା। ବିଧାନସଭାରେ ଜଳସମ୍ପଦ ବିଭାଗ ମନ୍ତ୍ରୀ ଦେଲେ ସୂଚନା। 314 ବ୍ଲକରୁ 251ରେ 35% ଜଳସେଚନ ବ୍ୟବସ୍ଥା। ଗୃହରେ ଉଦ୍ବେଗ ପରେ ବାଚସ୍ପତିଙ୍କ ରୁଲିଂ। ଏବଂ ପଶ୍ଚିମବଙ୍ଗ ଓ ଆସାମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ନେତା ଓ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। କଡ଼ା ସୁରକ୍ଷାରେ 27ରେ ନିଆଯିବ ଭୋଟ।